ଆରଟିଓ କୋଉ ହିସାବରେ ଡ୍ରାଇଭରକୁ ଲାଇଟ୍ ଲାଇସେନ୍ସରେ ହେଭି ଗାଡି ଦେଇ ଚଲେଇବା ପାଇଁ? ପ୍ରଥମ ଆମେ ଆରଟିଓ ଉପରେ କେସ୍ କରିବୁ।
ଜିନିଷଟା ମୁଁ ଆପଣଙ୍କୁ କହୁଛି।
ପ୍ଲାଣ୍ଟ
ମୁଁ ଆପଣଙ୍କୁ କହୁଛି।
ଗତକାଲି ବିଳମ୍ବିତ ରାତିରେ ଏକ କ୍ଷୀର ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଜଣେ ସାଇକେଲ ଆରୋହୀଙ୍କ ଉପରେ ମାଡ଼ିଯିବାରୁ ସେ ଅତି ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ଧମିଲାପାରି ଗ୍ରାମର ଟୋକୁନା ରାୟ ନାମକ ଜଣେ ବ୍ୟକ୍ତି ନିଜ ଘର ଅଭିମୁଖେ ସାଇକେଲ ଯୋଗେ ଯାଉଥିବା ସମୟରେ ତାଙ୍କ ପଛପଟୁ ଏକ କ୍ଷୀର ଗାଡ଼ି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଟୋକୁନା ରାୟ ସାଇକେଲ ସହିତ କ୍ଷୀର ଗାଡ଼ି ତଳେ ପଶିଯିବାରୁ ଅତି ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଥିବା କିଛି ଲୋକମାନେ ତାଙ୍କୁ ଉଦ୍ଧାର କରି ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ସଦର ମେଡିକାଲକୁ ନେଇଯାଇଥିଲେ। ଆଉ ଦୁର୍ଘଟଣା ଘଟାଇଥିବା କ୍ଷୀର ଗାଡ଼ି ଓ ଗାଡ଼ି ଚାଳକଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ଅଟକ ରଖିଥିଲେ, ଯାହାକୁ ନେଇ ସେଠାରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇବାରୁ ଖବର ପାଇ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ନା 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 ନା, ଆପଣ କିଏ କହିଲେ?
ଆପଣ ଟିକେ ଶୁଣନ୍ତୁ।
ଆପଣ କିଏ?
ଶୁଣନ୍ତୁ ଏ ବାବୁ, ଶୁଣ, ଗୋଟେ କଥା ଶୁଣନ୍ତୁ। ଏ ଯୋଉ ଜିନିଷ ଗୁଡାକ ତ ରହିଲା।
ଗାଡ଼ିଟା କୋଉଠୁ ସେଠୁ ଆସୁଛି? ସେଠୁ ଗୋଟେ ପରେ ଗୋଟେ ଧାରା ଚାଲିବ, ସେଗୁଡ଼ାକ ଯାହା ଆମ ସିଧା ସିଧା ସମସ୍ୟା ହେଇଯିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।